ରାଇସ୍, ଡାଲି ଅଛି କିନ୍ତୁ ଦିଆ ହେଇନି, ମାନେ ଖାଇବେନି ସେ। ଦହି ବାଇଗଣ, ପାମ୍ପଡ଼, ଚିଲି କୋବି, ଆଉ ଏଇଟା କ'ଣ?
ମାଛ।
ମାଛ ଫ୍ରାଏ।
ମାଛ କାଲିଆ।
କାଲିଆ। ଆଉ ଏଇଟା ମଟନ୍।
ନାଇଁ, ଜୁମ୍ କରୁନି।
ସୁଜି ଦେଇ ଦଉଛନ୍ତି।
ମୁଁ ସେଇଥିପାଇଁ କହୁଛି ଚାଲ ଯଦି ବ୍ଲଗ ବନେଇବୁ ତ ବ୍ଲଗରେ ଆସିବୁ।
ଫାଇନାଲି ଏଇଠି ମୋର ମେକଅପ୍ ବି ହେଇଗଲା। ନୂଆ ଚୁଡ଼ି, ନୂଆ ଶାଢ଼ୀ, ତା ସହିତ ମେକଅପ୍ ବି ଶେଷ। କେମିତି ଦେଖାଯାଉଛି ରହିଲୁ? ହଁ, କହ।
ବ୍ୟୁଟିଫୁଲ।
କବାଟ ଆଉ ଯଦି ତା ଭଲ ଦେଖାଯାଉଛି ଟି? ଆସିଲେ କାଢ଼ ନା। ଏଇଠି ହେଲା ମୋର ଫୁଲ୍ ମେକଅପ୍ରୁ ଲୁକ୍। ଆକ୍ଚୁଆଲି ମୁଁ ପୁରା ଲାଇଟ୍ ମେକଅପ୍ ନେଇଛି, କାରଣ ମୋତେ ଫାର୍ଷ୍ଟ କଥା ହେଲା ମେକଅପ୍ ନେବାକୁ ଭଲ ଲାଗେନି, କିନ୍ତୁ ଟିକେ ହେଇଗଲି। ଆଉ ତ ଏଇଟା ହେଉଛି ମୋ ଶାଢ଼ୀର ଲୁକ୍। ତ କହିବେ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟ କରି କହିବେ। ଆଉ ବାକି ଆଗକୁ ତ ଆହୁରି ବହୁତ ସାରା ଭଲ ଭଲ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଠି ଆମର ଡେକୋରେସନ୍ ଏତିକି ଏମିତି ହେଇଛି। ତୁ କ'ଣ ଏଠି ଡେକୋରେସନ୍ ଜଗିଛୁ?
ନା, ମୁଁ ଦେଖୁଥିଲି ଯେ ନଗେଇଲେ ବାଗେଇଲେ।
ହଉ, ଲାଗିଲା ଯାହା ଲାଗିଲା, ଆଉ କ'ଣ କରିବା। ରାତିରେ ଆମେ କିଛି ଲଗେଇ ଦେଇଥିଲୁ, ଆଉ ବାକି ଏଇଗୁଡ଼ା ସବୁ ଲାଗିଗଲା।
ପିଲେ ସବୁ ହାଏ କୁହ। ହାଏ କରିବୁ। ବାଏ।
ସେଇଟା କ'ଣ ହୋଇଛି ଏଇଠି? ଭୋଜି ଡାଲି। ଏଇ ହାଣ୍ଡିରେ କ'ଣ? ଏଇ ହାଣ୍ଡିରେ କ'ଣ ଦେଖିଲୁ? ହାଣ୍ଡିରେ ଦେଖୁନୁ। ଆଳୁ ମଟନରେ ପଡ଼ିବ ନା? ଆଉ ଏଇଟା ମାଛ ପାଇଁ ବସୁଥିବ ମସଲା, ମାଛ ମସଲା ସେଇଟା।
ଚିଲି କୋବିଟା ବୋଧେ କରିକି।
ମଟନଟା କହିବା ଟିକେ।
ସେ ଘରେ ଭିତରେ ସବୁ ଅଛି।
ଏଇଟା ଟିକେ ଖୋଲିଲ, ଟିକେ ଦେଖେଇବା ମଟନଟା।
ମଟନ ଭିଡ଼ିଓ ହବ।
ଆଜି ମାମୁଁ ରୋଷେଇ କରୁଛନ୍ତି ଆଉ ମାମୁଁ ରୋଷେଇ କରୁଛନ୍ତି ଆଜି। ଆଉ ହେଇନି, କଷା ଚାଲିଛି।
ହେଇଗଲା, ଖାଲି ଆଳୁ ଦିଆ।
ଆଳୁ ପଡ଼ିବ ଖାଲି ନା?
ଗରମ ପାଣି ଟିକେ ବସେଇକି ଯାହା କରିବ, ଆଉ ଟିକେ ଲାଗିବ ପାଣି।
ହୁଁ।
ହାଲକା ଦେଇଛି ଜିରା।
ଆଉ କ'ଣ ଅଛି? ଆଉ କ'ଣ କୋଉଠି ଅଛି? ଏଇଠି ଲୋ, ଏଇଠି ଥୁଆ ହେଇଛି ବା। ଏଇଠି ଆଉ ଅଛି କ'ଣ? ଏଇଠି ଅଛି, ଦେଖ। ଏଇଟା ଟିକେ କାଢୁନୁ। ବାବାଲୋ, କେତେ ଚିଲି କୋବି ହେଇଛି ଦେଖିଲୁ। ମୁଁ ନଜର ପକେଇଦେଲି। ଚିଲି କୋବି, ଆଉ ଏଇଟା ହେଲା Fried rice.
ରାଇସ୍। ଏଟା ଦହି ବାଇଗଣ।
ସେ
ଏଇପଟେ ଏତେ ସବୁ ସରିଗଲାଣି।
ହଁ।
ହଁ, ଗୋଟେ ବାଜିବ।
ଏଇଟା ଫ୍ରାଏଡ୍ ରାଇସ୍, ଆଉ ଏଇଟା ହେଲା ଦହି ବାଇଗଣ। ଦହି ବାଇଗଣ ବି ଦୁଇଟା ଜାଗାରେ ହେଇଛି ପୁରା।
ଘାଣ୍ଟନି।
କାହିଁକି, ସୁନ୍ଦର ହେଇଛି।
ଥୁଆ ହେଇଛି।
ଓହୋ, ଦେଖିପାରୁଛି, ଏଇଠି ଅଛି, ଏଇଠୁ ନେଉଛି। ଦହି ବାଇଗଣ, ଦହି ବାଇଗଣ, ମଟର ରାଇସ୍। ଏଇଠି ତ ରହିଲା ଚିଲି କୋବି।
ଦେଖାହେଲା ବା।
ଚିଲି କୋବି ଦେଖିନଥିଲି, ଲାଇଟ୍ ମାରିଲା। ଚାଲ ଚାଲ। ଏ ଘରେ କିଏ? ତଳ ଘରେ ଏସି ଲାଗିଛି ଯେ, ବନ୍ଦ କରିଦେଇ ଏସି।
ମାମୁଁ ଲଗେଇଛନ୍ତି।
ମାମୁଁ ଲଗେଇଛନ୍ତି। ହଉ, ଚାଲ।
ଯା, ସୁଙ୍କଟା ଦେ, ସୁଙ୍କଟା ଦେ।
ଏଇଠି ବାକି ସବୁ ରୋଷେଇ ଚାଲିଛି। ଚାଲ ଉପରକୁ ଚାଲ। ନା, ମୁଁ ଡେଇଁ ପାରିବିନି।
କଣ ସଞ୍ଜୁ ବା ଆମେ ଅନେଇ ବଇଛୁ, ସଞ୍ଜୁ କୁଆଡେ ଯାଇଛନ୍ତି?
ସେ ବେଲୁନ ଗୁରା, ଛୋଟ ବେଲୁନ ଗୁରା ମୁଁ କାଢିକି ଉଡେଇ ଦଉଛି। ହସ ହସ।
ହୁଁ।
ହେଲା, ସମସ୍ତେ ଆଇଲେ।
ହୁଁ।
ଘରେ ଖେଳୁଛୁ ପଡ଼ିକି।
ହଁ।
ହଁ। କେବଳ ଆମେ ଆମର ସ୍କିନ୍, ଆମ ଫେସ୍ ଦେଖାହେଉଥିଲା। ହୁଁ। ଆଉ ତାହେଲେ ଆସିକି କିଛି ଲାଭ ହେଲାନି ନା? ହୁଁ। ହୁଁ। ହୁଁ।
ତମକୁ ଖୋଇଦେବି ଦିଅ।
ହୁଁ।
ତମକୁ।
ହଁ, ମାନେ ମୁଁ ନାଇଁ ସେ ସିଏ ତ ଯାହା ହବ 2-3 ମାସ ଲାଗିକି। ମୁଁ କହିଲି କି ମାନେ ସିଏ ଆସିକି କିଛି ଫାଇଦା ହେଲାନି ତ, ମାନେ ମୋର କଥା କୁହ। କ'ଣ? ହଁ।
ମାମୁଁ କୃତାର୍ଥ କଲା ଜାଣିଲୁ, ମାମୁଁ କୃତାର୍ଥ କଲା ଗୋଟିଏ ବୋଲି ମାମୁଁ।
ହୁଁ। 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 ହୁଁ।
ଝିଅ, ତୁ ଅଫିସ ଯିବୁଟି?
ଧେତ୍, ଛାଡ଼ି ଦିଅ, ଆଶା ରଖିବାଟା ଆଉ ଭଲ ହବନି, ଆଶା ରଖିବାଟା ଆଉ ଭଲ ହବନି।
ଧରିକି ବସିବ ପା, ଦେଖାଉନି ତତେ।
ଲପ ଲପେଇ।
ବାଡ଼ଉଛୁ, ରହ ତତେ କହୁଛି। ଯାଉନ, ତତେ କଣ କିଏ ମନା କରିବେ?
ଝିଅ କେତେ 7 ଜଣ ଅଛି। ଅପା ଉଠି ଯା ଅପା।
କଣ କହୁଛ?
ଠିଆ କରେଇଦବନି।
ଉଡ଼ିଯିବ ସବୁ ତ ପଛରୁ।
ନାଇଁ, ଜୁମ୍ କରୁନି, ସମସ୍ତଙ୍କୁ ଆଣେ।
ମୁଁ ଦେଖୁଛି କେମିତି ଆଁ କରୁଥିଲା। ଦିଦି, ଆଜି ତୋର ଦିନ।
ମଟନ୍ ଲସ୍।
ଯା ବେ, ଯାଉନୁ, ଯେତିକି ସ୍ତ୍ରୀ ଲୋକ ଯାଅ।
ଆଲେ ତୁ ବା ସ୍ତ୍ରୀ ଲୋକ, ଯାଉନୁ।
ସୁଚି ଦିଦି ସ୍ତ୍ରୀ ଲୋକ।
ଯା ଯା। ଆବେ ଲୋକଙ୍କ ମୁହଁ ଆଡ଼େ ହଁ। ଖାଇସାଇ।
ତୁ ସ୍ତ୍ରୀ ଲୋକ। ରାହୁଲ କହିବ ଖାଇ।
ଆରେ ପଛ କରି କଣ ଖୋଇ ଦଉଛୁ?
ମଟନ ଲସ୍।
ସେତିକି ଥାଉ ଏଠିଆ। ମୁହଁଟା ପୋଛୁନୁ।
ସେ ମଟନ ଖାଇବ ତ ପେଟରେ ଜାଗା ରଖ।
ମୁଁ ହେଇଥିଲେ କହିବି।
ଇଆଡେ ଇଆଡେ କାନ୍ଦି ବଚି ପକେଇଲାଣି ପିଲାଟା।
ଆଉ ସେ ଯେତିକି ଇଚ୍ଛା ହେଲା ଅନେଇ ଦଉ ଟିକେ ରୂପାଲିକୁ ଫୋନ କରିଦେ।
ଫୋନ କଣ କରିବୁ? ଫୋନ ତ।
ଦିଦି।
ରେଶମା ସେଟା ମିଠା କରିଦିଅ। ପ୍ଲେଟ୍ ଦେ। ହଁ। ବସ ବସ।
ଚେୟାର ଦଉଛି ବା। ଉଠୁନୁ। ରିଙ୍କୁ, ଉଠୁନୁ।
ଚେୟାର ଥାଉ, ଚେୟାର ଥାଉ, ଚେୟାର ଥାଉ, ଚେୟାର ଆଣିବ।
ଲାଇଟଟା ଲଗା, ଉପର ଲାଇଟଟା।
ଲାଇନ୍ କଟି ଯାଇଛି।
ନନା କୁଆଡେ ଗଲା? ତଳକୁ ଯାଇଛି, ତଳକୁ ଯାଇଛି।
ଟିକେ ଟିକେ ଦିଅ, ଟିକେ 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 ଦିଅ, ଖାଇପାରିବିନି।
ସେଟା କଣ ଝାଡ଼ି ଦେବ।
ପାଣି ଟିକେ ଟିକେ ଦେ।
ଅଳ୍ପ ଟିକେ ଦିଅ।
ଫେର ତ 7ଟା ଦେଲେ ତ ରଖିଦିଅ। ଆଉ କାହିଁ ଦେଲେ?
ରଖିଦେ, ଟିକେ ଦିଅ, ଖାଇପାରିବିନି।
ହଁ।
ଥାଉ।
ସେଟା
ତିନି ଜଣ ଖାଇଲେ ତ।
ହଁ, 2 ଜଣ, 7 ଜଣ ତ 3 ଜଣ।
ତିନି ଜଣ ଖାଇଦଉନ।
ଆଉ କହିଦେ।
ଏ ଟିକେ ଟିକେ ଖାଲି, ଟିକେ ଟିକେ।
ଅଳ୍ପ ଟିକେ ଦେ, ଅଳ୍ପ ଟିକେ ଦେ।
ହଁ।
କଥା ଖାଇପାରିବିନି।
ଖାଇପାରିବିନି। ରଖିଦିଅ। କୁଆଡ଼େ କାଇଁ ଛାଡ଼ିଦେବେ।
ଖାଇଦେବେ।
ହଁ।
ଥଣ୍ଡା ଟିକେ ଟିକେ ପିଇବେ, ଥଣ୍ଡା ଟିକେ ଟିକେ ଖାଇବ, ଖାଇବ ଟିକେ।
ନାଇଁ, ଥାଉ, ଥାଉ, ତଳେ ବସ ତଳେ।
ଗାଁ ଲୋକ ଦେଖିଦେବେ ନା।
ମାମୁଁ ପୁରା ପଢାପଢିରେ ବ୍ୟସ୍ତ। ତମର କଣ ମଟନ ଡ୍ୟୁଟି କି? ମଟନ ଡ୍ୟୁଟି। ଆଉ ଖୁଡ଼ି କଣ କୁହ? ଖାଇନା ପର୍ଯ୍ୟନ୍ତ ନା ପାମ୍ପଡ଼ ଖାଉଛ ଆଉ। ହଉ, ଆଉ ଏଇଠି ଭୋଜି ଭାତ ଚାଲିଛି। ଆସ ବସିଯିବା।
ବସିବା।
ଏଇ ସୋଚି ଯିବା, ଆସ ବସିଯିବା।
ଡାକ ଛୁଆମାନଙ୍କୁ ଡାକ।
ହେଇ ରାହୁଲୁ, ଠିଆ ହେଇ ଗପିବୁ, ପତ୍ର ଖାଲି କର।
ବାଢୁଛି ବା, ମୁଁ ଆଉ କଣ କରୁଛି?
ଉଡ଼ିବ।
ଭିଡିଓ
ଆଇଲୁ ତାକୁ ଦେ ଭାତଟା ଦେଇକି
ନା ଭାତ ବଢା ହଉଛି ଲୋକ ନା।
ଭୋଜି ଖାଉଛ?
ପାମ୍ପଡ଼ ଉଡ଼ିଯିବ ଦରକାର।
କୋଉ ଭୋଜି ଏଇଟା?
ଏଇଟା ହଉଛି ତମ ଭୋଜି।
ମୋ ଭୋଜି। ଏଇ ସେ ପୁଷ୍ପ ଖୁଡ଼ି ବ୍ଲଗରେ ଆସିବେ। ଉଠୁ ମୁଣ୍ଡ କାଢେ। ତମକୁ କଣ ଖାଲି ପାମ୍ପଡ଼ ଦେଇ ଦଉଛନ୍ତି?
ଆଇଛି, ସେଇଥିପାଇଁ କହୁଛି ଚାଲି ଦିଦି ବ୍ଲଗ ବନେଇବୁ, ତା ବ୍ଲଗରେ ଆସିବି।
ହଉ ଭଲ, ତୁ ଉଠୁନୁ, ମୁହଁ କାଢୁନ ବ୍ଲଗ।
ବନେଇଥାନ୍ତା ଲିପଷ୍ଟିକ୍ ନାହିଁ।
ଆଉ ଲିପଷ୍ଟିକ ତୋର ଅଛି, ଦେଲୁନୁ ଲୋ ମାମାକୁ।
ତୁ ଲଗେଇକି ଆଇଲୁ ଲିପଷ୍ଟିକ୍।
ହଉ ଦେଖ,
ଚାନ୍ଦି ଦିଦିର ଭୋଜି।
ଆଉ ଟିକେ ନେବ ଦେ, ଅଳ୍ପ। ହୁଁ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ଥାଉ, ସେତିକି ଥାଉ।
ହେଇଯିବ। ଉଡ଼ିଯିବ ଫ୍ୟାନ୍।
ଅଳ୍ପ ଅଳ୍ପ ଦେ, ସେମିତି ଗୋଟେ ଭଳିଆ ଦେ।
ରାହୁଲ,
ମୁଁ ସବୁ ଉଡ଼ି ଯାଉଛି ପବନ, ଗୋଟେ ଏକ୍ସଟ୍ରା ପବନରେ ବସିଗଲି।
ଟିକେ ବନ୍ଦ କରିଦେଲେ ହବ, ଖାଇଲା ବେଳେ ଆଉ ଉଡ଼ିବନି।
ହଉ ହଉ ଆଉ ସେ ଚାଲୁ। ଆଉ
ମୋର
ଯିଏ ଯାହା ଖାଇବ। ତମେ କଣ ଖାଇବ ଧନମଣି? ମାଛ ନା ମଟନ? ମାଛ ନା ମଟନ? ସେ ମାଛ ଦେଇଦବ।
ସରିଗଲା ତ।
ନନା ମଟନ ଖାଇବେ, ମୁଣ୍ଡ କାହିଁକି ଆମ ଦରକାର।
ଛୋଟ ପିସ୍ ଗୋଟେ ଦେ, ପୁରା ଛୋଟ। ବାସ୍, ହଁ, ସେଇଟା ବାସ୍।
ମୁଁ ବାଢୁଛି, ମୁଁ ତ ଜାଣିନି।
ନାଇଁ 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 ନାଇଁ, ମୋ ମାଛ ନୁହଁ। ତମର ଆଜି ଏତେ ଲେଟ୍? ତମର ଏତେ ଲେଟ୍? ଏତେ ଲେଟ୍?
ବାସ୍ ବାସ୍।
ମିତୁଲ, ତମର କଣ ନନଭେଜରେ?
ବାସ୍ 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 ବାସ୍।
ଆସିଗଲା ମଟନ। ସେତିକି ଥାଉ ମାମା, ଖାଇପାରିବେନି।
ମଟନ କିଏ ମନା କରିବ? କୋବି ମନା କରିବ।
ସବୁ ଡାଲି ନବ?
ଡାଲି ଖାଇବି ତମେ।
ମୁଁ ବି ଡାଲି ଖାଇବିନି ନା, ଝୋଳ ଅଛି, ମଟନ ଖାଇଦେବି। ତ ଆଇଟମରେ ଆଜି ଅଛି ଭାତ, ଡାଲି ବି ଅଛି, କିନ୍ତୁ ଦିଆହେଇନି।
ହୁଁ।
ଏ ସେଇଟା କଣ ଭୁଲିଲେନି?
ଭଲ, ଟିକେ ଲୁଜ୍ ହଉ, ସେ ଚଳିବ ଚଳିବ ମ।
ହଁ, ରାଇସ୍, ଡାଲି ଅଛି କିନ୍ତୁ ଦିଆ ହେଇନି, ମାନେ ଖାଇବେନି ସେ। ଦହି ବାଇଗଣ, ପାମ୍ପଡ଼, ଚିଲି କୋବି, ଆଉ ଏଇଟା କଣ?
ମାଛ।
ମାଛ ଫ୍ରାଏ।
ମାଛ କାଲିଆ।
କାଲିଆ।
ହୁଁ।
ଆଉ ଏଇଟା ମଟନ୍। ନାଇଁ ନାଇଁ, ଡାଲି ଖାଇବୁନୁ।